ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 20ରୁ। ଅନୁତପ୍ତ ନଗରଗୁଡ଼ିକୁ ଭର୍ତ୍ସନା। ଯୀଶୁ ଯେଉଁ ନଗରଗୁଡ଼ିକରେ ତାହାଙ୍କର ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଥିଲେ, ସେ ସେଇ ସହରଗୁଡ଼ିକୁ ଭର୍ତ୍ସନା କରିବାକୁ ଆରମ୍ଭ କଲେ, କାରଣ ସେମାନେ ଅନୁତାପ କଲେ ନାହିଁ। ଧିକ୍ କରାଜିନ୍, ଧିକ୍ ବେତ୍ସୈଦା, କାରଣ ତୁମ୍ଭମାନଙ୍କଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମମାନ ସାଧିତ ହେଲା, ତାହା ଯଦି ତିରସ୍ ଆଉ ସିଦୋନରେ ହୋଇଥାନ୍ତା, ତେବେ ସେମାନେ ବହୁ ପୂର୍ବେ ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। Praise the Lord. Hallelujah. Hallelujah. କିନ୍ତୁ ମୁଁ ତୁମକୁ କହେ, ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ତିରସ୍ ଆଉ ସିଦୋନର ଦଶା ଅଧିକ ସହନୀୟ ହେବ। ରେ କଫର୍ନହୂମ, ତୁ କ'ଣ ଆକାଶ ଯାଏ ଉନ୍ନୀତ ହେବୁ? ନା, ତୋର ଅଧୋଗତି ପାତାଳକୁ ହେବ। କାରଣ ଯେଉଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରାଯାଇଛି ତୋଠାରେ, ସେସବୁ ଯଦି ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ଯାଏ ତିଷ୍ଠି ରହିଥାନ୍ତା। କିନ୍ତୁ ମୁଁ ତୁମମାନଙ୍କୁ କହେ, ବିଚାର ଦିନରେ ତୋର ଦଶା ଅପେକ୍ଷା ସଦୋମର ଦଶା ଅଧିକ ସହନୀୟ ହେବ। Praise the Lord. Hallelujah. Hallelujah. ପ୍ରକାଶନ ଜୀବନରେ ଆପଣ ପିତାଙ୍କର ସେହି ସୁସମ୍ବାଦ ଦେଇକି ଆସୁଥିବା ଯୀଶୁ ଖ୍ରୀଷ୍ଟ ଆଉ ଆପଣା ପୁତ୍ରଙ୍କୁ ଜନ୍ମ ଦେବା ପାଇଁ ପିତା ଈଶ୍ୱର ବାଛିଥିବା ଜାତି ଇହୁଦୀ ଜାତି। ବର୍ଷେ ବର୍ଷେ ଧରି, ବହୁତ ବର୍ଷ ଧରି ସେମାନେ ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ ସେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ। କିନ୍ତୁ ଯେତେବେଳେ ସେ ତ୍ରାଣକର୍ତ୍ତା ଆସିଲେ, ଅନୁତାପର ଆବଶ୍ୟକତା ଗୁଡ଼ିକ ବିଷୟରେ ଶିକ୍ଷା ଦେଲେ। ମାନେ ଯେଉଁ ଅବସ୍ଥାରେ ଆମେ ଅଛୁ, ସେ ଅବସ୍ଥାରେ ରହିଲେ ହେବ ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 1ରୁ। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କୁ ପରିଚୟ ଦେବା ପାଇଁ ଆସୁଥିବା ଦୀକ୍ଷାଗୁରୁ ଯୋହନ ତାଙ୍କର ବାକ୍ୟର ପ୍ରଚାର ମାନେ ବିଷୟବସ୍ତୁ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। Praise the Lord. Hallelujah. Hallelujah. ତାଙ୍କର ପଦଗୁଡ଼ିକ ମଧ୍ୟ, ତାଙ୍କ ପାଖକୁ ଅନେକ ଲୋକମାନେ ଆସୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଖୁସି କରାଇବା ନା। ଦେଖନ୍ତୁ, ଅନେକ ଫାରିସୀ ଆଉ ଯିହୁଦୀମାନେ, ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ଦୀକ୍ଷାଗୁରୁ ଯୋହନ କହିଲେ, ମାଥ୍ୟୁ 3:7, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର। ଅନୁତାପର ଯୋଗ୍ୟ ଫଳ। ବାକ୍ୟ 10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଦେଖନ୍ତୁ, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନୁତାପ କର, ଏହା କହିକି ଏକା ନୂତନ ନିୟମର ଆରମ୍ଭ। ତାହାକି ଦେଖିବାକୁ ଯୋହନ କହିଲେ, ଯୀଶୁ କ'ଣ କହୁଛନ୍ତି? ମାଥ୍ୟୁ 4:17। ସେ ସମୟରେ ଯୀଶୁ ଘୋଷଣା କରି କହିବାକୁ ଆରମ୍ଭ କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନୁତାପ କର। ପ୍ରେରିତମାନେ ହେଲେ ଦେଖିବାକୁ ଯୋହନ ଅନୁତାପ କର ବୋଲି କହିଲେ, ଯୀଶୁ ତାହା ହିଁ କହିକି ଆରମ୍ଭ କଲେ। ପ୍ରେରିତମାନେ କ'ଣ କହୁଛନ୍ତି? ପ୍ରେରିତ ମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ଏ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। ଅନୁତାପ କର। ହେଲେ ଏହା ପ୍ରଚାର କରି ଯୀଶୁ ଆସିଲେ। ଯୀଶୁଙ୍କର ପ୍ରକାଶ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ହେଇଥିବା ସେଇ ଦୁଇଟି ସହର ଗୁଡ଼ିକ କଫର୍ନାଉ ଆଉ କରାଜିନ, ପ୍ରଭୁ ବର୍ତ୍ତମାନ ସେଗୁଡ଼ିକୁ ତୁଳନା କରୁଛନ୍ତି ଟାୟର ଓ ସିଡନ୍, ଟାୟର ଓ ସିଡନ୍। ତୁମ୍ଭମାନଙ୍କଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମମାନ ସାଧ୍ୟ ହେଲା, ତାହା ଯଦି ତିରସ୍ ବା ସିଦୋନ ଓଡ଼ିଆରେ ହୋଇଥାନ୍ତା, ତେବେ ସେମାନେ ବହୁ ପୂର୍ବେ ଚଟା ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ତିରସ୍ ଓ ସିଦୋନ, ପ୍ରାଚୀନ କାଳରେ ବଡ଼ ବଡ଼ ସହର ଗୁଡ଼ିକ କେବଳ ଟଙ୍କା ପଇସା ଧନ ସମ୍ପତ୍ତି ପାଇଁ ଈଶ୍ୱରଙ୍କୁ ସ୍ଥାନ ଦେଇ ନଥିବା ସହର ଗୁଡ଼ିକ। ହେଲା ଗୋଟିଏ ସାଇଡ଼ରେ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଚାନ୍ସ ସେମାନଙ୍କୁ ମିଳିନଥିଲା ଦୁଇଟା ସହର ଗୁଡ଼ିକ। ଆଉ ଏପଟେ କୋରାଜିନ ଆଉ ବେତସୈଦା, ଈଶ୍ୱରଙ୍କ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରିବାକୁ ଚାନ୍ସ ମିଳିଥିବା ଆଉ ଦୁଇଟା ସହର ଗୁଡ଼ିକ କୋରାଜିନ ଓ ବେତସୈଦା ଗୋଟିଏ ସାଇଡ଼ରେ, ଆଉ ଗୋଟିଏ ସାଇଡ଼ରେ ତିରସ୍ ଆଉ ସିଦୋନ। ପ୍ରଭୁ ଯେମିତି ଏ ଦୁଇଟା ସହରକୁ ଆଉ ଦୁଇଟା ସହର ସଙ୍ଗେ ତୁଳନା କରୁଛନ୍ତି, ଧିକ୍ କୋରାଜିନ, ଧିକ୍ ବେତସୈଦା, କାରଣ ତୁମ୍ଭମାନଙ୍କଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମବାନ ସାଧିତ ହେଲା, ତାହା ଯଦି ତିରସ୍ ଆଉ ସିଦୋନରେ ହୋଇଥାନ୍ତା, ତେବେ ସେମାନେ ବହୁ ପୂର୍ବେ ଚଟା ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ବାକ୍ୟ ଶୁଣିବା ପାଇଁ, ପ୍ରଭୁ ସ୍ଥାପନା କରିଥିବା ମଣ୍ଡଳୀରେ ସଭ୍ୟ ସଭ୍ୟମାନ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଚାନ୍ସ ଦେଉଛନ୍ତି। କିନ୍ତୁ ସତରେ ଆମେ ସେ ପ୍ରଭୁଙ୍କ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଅନୁତାପରେ ସର୍ବସାଧାରଣ ଲୋକମାନେ କରିଥିବା ବଞ୍ଚିଥିବା ପ୍ରକାର ନୁହେଁ, ଆଉ ଗୋଟିଏ ଉଚ୍ଚସ୍ତରୀୟ ହାଇ ଷ୍ଟାଣ୍ଡାର୍ଡ ଈଶ୍ୱରଙ୍କର ଆଦେଶକୁ ଯିବା। କୁହ, ପ୍ରଭୁ, ତୁମରି ଦାସ ଦାସୀ ଶୁଣୁଅଛି, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ କେତେ ଯତ୍ନ ଆମେ ନେଉଛୁ, ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ନହେଲେ ମାଥିଉଙ୍କ ସୁସମାଚାର ଦୀକ୍ଷାଗୁରୁ ଯୋହନଙ୍କର ପ୍ରଚାରରୁ ଆମେ କିଛି ଶୁଣିଲୁ ନା, ସେଟା ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ। ବାକ୍ୟ 10, ଯୋହନ 10:3-10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ଯେଉଁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ମୁଁ ତୁମ୍ଭମାନଙ୍କୁ ଅନୁତାପ ନିମନ୍ତେ ଜଳର ଦୀକ୍ଷା ସ୍ନାନ ଦେଉଛି। ଅନୁତାପ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ରହିଲେ ହେବ ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଏ ବିଷୟରେ ଶିକ୍ଷା ଦେଉଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋର ବାପା, ମୋର ମା, ଭାଇ, ଭଉଣୀ, କେବଳ ଏଇଠି ରହିଲେ ହେବ କି? ଯିବାର ଅଛି ନା ସ୍ୱର୍ଗକୁ। ହେଲେ ଅନୁତାପ କର, ଫେରି ଆସ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣା କର, ଯାହାଦ୍ୱାରା ଆମର ପାପମୟ ଜୀବନ ଅବସ୍ଥା ଆମେ ବୁଝିବୁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ଯେମିତି ସେ ଆଣୁଥିବା ପରିତ୍ରାଣ ଆମେ ଗ୍ରହଣ କରିବୁ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁଆଡ଼େ ସେମାନେ ଅଛି, ଦୁଃଖର, ଅଭାବର, ଅସୁବିଧାରେ ପ୍ରଭୁ ତୁମକୁ ଅନେଇବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ସେମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।